ବଢ଼ିଆ ବାସ୍ନା ବି ହେଲାଣି ପୋଟଳ ଆଳୁ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ପୁରା ଜୋରସୋର ହେଉଛି, ପୁରା ବର୍ଷା। ତ ବାହାରକୁ ଟୋଟାଲି ଯାଇ ବି ହେଉନି। ତ ମୁଁ ବ୍ରସ୍ ଫ୍ରସ୍ ସବୁ କରିଦେଇଛି, ନିତ୍ୟକର୍ମ ଯେତିକି ସକାଳୁ ସବୁ ସାରିଦେଲି। ସାରିଦେଇକି ଏବେ ବେଡ଼୍ ଉପରେ ବସିଛି। ତ ଟିଫିନ୍ ମୋର ଆସିଯାଇଛି, ଦେଖନ୍ତୁ, ଦଲିଆ ଉପମା। ତ ଦଲିଆ ଉପମା ଆଜି ସକାଳୁ ଖିଆ ହେବ। ଦଲିଆ ଉପମା ଖାଇସାରିଲା ପରେ ଟିକେ ମାର୍କେଟ ଯିବାର ଅଛି, କାହିଁକିନା କାଲି ଗୋଟେ ସନ୍ଧ୍ୟାବେଳେ ଗୋଟେ ବାଲ୍ଟିଟେ ଆଣିଥିଲି। ତ ସେ ବାଲ୍ଟିଟା ଦେଖିଲା ବେଳକୁ ଆଜି ସକାଳୁ ଧୁଆ ଧୁଇ ସବୁ ପରିଶ୍ରମ କରି ସବୁ ସଫା କଲି। ସଫା କରିକି ପାଣି ଭରିଲା ବେଳକୁ ପାଣି ଆଉ ନାହିଁ। ତ ଆଉ ଏବେ ଖାଇସାରିଲା ପରେ ନେଇକି ତାକୁ ଚେଞ୍ଜ କରିବି ଦୋକାନରେ, ଦେଖିବା କ'ଣ କହୁଛି ଦୋକାନୀ। ତ ଚେଞ୍ଜ କରିକି ଆଉ ଗୋଟେ ବାଲ୍ଟି ଆଣିବି। ତ ଚାଲନ୍ତୁ, ମୁଁ ଖାଇ ନେଉଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଇ ବାଲ୍ଟିଟା ଆଣିଥିଲି, ଦେଖନ୍ତୁ ତ କେତେ ସୁନ୍ଦର ବାଲ୍ଟି। ବାଲ୍ଟି ଅଛି ଆକ୍ଚୁଆଲି, ଏଥିରେ ଗାଧା ପାଧା କରିବା ପାଇଁ ଟିକେ ବଡ଼ ବାଲ୍ଟି ହେବ ବୋଲି ମୁଁ ଆଣିଥିଲି। ଦେଖିଲା ବେଳକୁ ଏଇଠି ତାର ଫାଟି ଯାଇଛି, ସବୁ ପାଣି ତାର ପଳେଇଲାଣି। ମୋତେ ଦୋକାନୀ ଆଜି ପୁରା ଠକିଦେଲା, ମୁଁ ବର୍ବାଦ ହେଇଗଲି ମୁଁ। ତ ଫ୍ରେଣ୍ଡସ୍, ଯାଉଛି ଏଇଟା ଦୋକାନରୁ ମାର୍କେଟକୁ ଯାଉଛି, ଏବେ ଫେରେଇକି ଆସିବି ଆଉ।
ଫ୍ରେଣ୍ଡ, ସେ ତ ପଳେଇଲେଣି ଆଜି ମାର୍କେଟ ବାଲ୍ଟିଟା ଚେଞ୍ଜ କରିବା ପାଇଁ। ତ ବର୍ଷା କେତେ ଜୋରସୋରେ ଆସିଲାଣି। ତ ମୁଁ ଟିକେ ଏଇଠି ଭୁର୍ସୁଙ୍ଗା ଗଛରୁ ପତ୍ର ଦୁଇଟା ନେଇଯାଏ, ଡାଲି ଟିକେ ଫୁଟେଇବା। ଏତିକି ହେଇଯିବ। ଶାଗ ବି ଦୁଇଟା ତୋଳି ଦେଇଛି। ଆଜି ଗଛ ଟିକେ କାଟିଦେଲି, ତ ଡେଙ୍ଗାରେ ବଢ଼ି ଯାଉଛି ନା ଗଛଟା, ସେଥିପାଇଁ ପୁରା ପତଳା ହେଇଯାଇଛି ଗଛଟା। କାଟିଦେଲି ଟିକେ ଗଛଟାକୁ। ତ ଏତିକି ଶାଗ ନେଇଆଇଛି। ଆଜି ଟିକେ ଶାଗ ମୁଗ କରିବା।
ଫ୍ରେଣ୍ଡସ୍, ମାର୍କେଟରୁ ଏବେ ପଳେଇ ଆସିଲି ବାଲ୍ଟି ନେଇକି। ତ ସେମ୍ କଲର୍, ସେମ୍ ପୁରା ବାଲ୍ଟି, ଖାଲି ପାଣି ପୁରେଇକି ଟିକେ ଚେକ୍ କରିକି ଟିକେ ନେଇ ଆସିଲି। ତ ଦେଖିବା, ଦେଖନ୍ତୁ ଏଠି ବାଲ୍ଟି, ଏଇଟା ପୁରା ଚେକ୍ କରିକି ସବୁ ପୁରା ନେଇ ଆସିଲି, ପହଞ୍ଚିଗଲି। ବର୍ଷା ଟିକେ ଟିକେ ପକଉଥିଲା, ତ ଭିଜିଗଲି ଟିକେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ଘରେ ଆଜି।
ଚାଲିଛି, ଆଇରନ୍ କରୁଛ?
ଅଣ୍ଟା ପିଠି କ'ଣ ହେଇଗଲାଣି ରେ।
ଓହୋ, ଯେମିତି ମାଟି ହାଣୁଥିଲ।
ଆଇରନ୍ ଦେବା ସରିଗଲା। ଏ ତିନିଟା ସାର୍ଟକୁ ଦେଲି ଯେ ଆଇରନ୍ ପୁରା ଲାଗିଗଲାଣି ପୁରା 1 ଆୱାର।
ମୋର 10 ମିନିଟରେ ହେଇଯିବ। ହୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇ ପାଧେଇ ସାରିଲି, ପୁରା ପଳେଇ ଆସିଲି ଫ୍ରେଶ୍ ହେଇକି ପୁରା। ତ ଦେଖିବା ରୋଷେଇ କେତେ ବାଟ ଗଲାଣି। ଚାଲନ୍ତୁ, ରୋଷେଇ ହେଲେ ପୁଣି ଖାଇବା, ଭୋକ ଲାଗିଲାଣି ଜୋରେ। ଦଲିଆ ଟିକେ ଖିଆ ହେଇଥିଲା, ଏବେ ବହୁତ ଟାଇମ୍ ହେଇଗଲାଣି ଦଲିଆ ଖିଆ ହେବାର। ତ ରୋଷେଇ ସରିଲେ ସାଙ୍ଗେ ସାଙ୍ଗେ ଖାଇବା। ଦେଖିବା ଚାଲନ୍ତୁ କ'ଣ ରୋଷେଇ ଷ୍ଟାର୍ଟ ହେଲାଣି, କେତେ ବାଟ ଗଲାଣି, କ'ଣ ହେଲାଣି, ଚାଲନ୍ତୁ ଦେଖିବା। ପୁରା ଜବରଦସ୍ତ ଏଠି ଡାଲି ହେଇଯାଇଛି, ଆଉ ଏଠି କାକୁଡ଼ି ମଧ୍ୟ କଟା ହେଇକି ଅଛି। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ଖାଇବା, ବହୁତ ଭୋକ ଲାଗିଲାଣି। ଏଠି ଧଣିଆ ପତ୍ର ଛେଚା କ'ଣ ହବ, ଗୋଟେ ଚଟଣି ହବ, ତ ହେଇସାରିଲେ ଖାଇବା। ଆଉ ଫ୍ରେଣ୍ଡ, ଶୋଇକି ଉଠିକି ଟିକେ ଭଲ ଲାଗିଲାନି, ତ ଭାବିଲୁ ଟିକେ ବୁଲି ଆସିବା ପାଖରେ। ତ ଆସିଛୁ ଏଠିକି ଏବେ ଡ୍ୟାମ୍ ପାଖକୁ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଡ୍ୟାମ୍ ଦେଖାଉଛି କେମିତି କ'ଣ ପାଣି ଛାଡ଼ିଛନ୍ତି, କେମିତି କ'ଣ ଦେଖାଯାଉଛି, ଦେଖିବା ଚାଲନ୍ତୁ।
ପହଞ୍ଚିଗଲି ଆସିକି ଡ୍ୟାମ୍ ପାଖରେ। ତ ବହୁତ ଲୋକ ବି ଆସୁଛନ୍ତି, ଟିକେ ଟିକେ ବର୍ଷା ବି ପଡ଼ିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ମାଛ ଧରୁଛନ୍ତି ଏଠି ଲୋକମାନେ। ତ ଏଇଠି ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଆକ୍ଚୁଆଲି ଗେଟ୍ ବନ୍ଦ ହେଇଯାଇଥିଲା, କାଲି ବନ୍ଦ ହେଇଯାଇଥିଲା, ପୁଣି ଆଜି ଆଉଥରେ ଗେଟ୍ ଖୋଲି ଦେଇଛି। ତ ସେଥିପାଇଁ ପାଣି ଆସ୍ତେ ଆସ୍ତେ ବଢ଼ୁଛି ବି। ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ବଢ଼ୁଛି। ତ ସେଠି ମନା କରୁଛନ୍ତି ପଳାଅ ବୋଲି ସବୁ। ଡ୍ୟାମ୍ର ସେ ପୋଲିସ ମାନେ ମନା କରୁଛନ୍ତି, ଯାଅ, ପାଣି ବଢ଼ୁଛି ଆସ୍ତେ ଆସ୍ତେ। ତ ସମସ୍ତେ ଏବେ ପଳାଉଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ପାଣି ବଢ଼ୁଛି, ତ ଆମେ ସେଥିପାଇଁ ଆଉ ରହିଲୁନୁ। ତ କାଳେ ପାଣି ବଢ଼ିକି ରାସ୍ତା ସବୁ ବୁଡ଼ିଯାଏ ପାଣି ହେଲେ, ତ ସେଥିପାଇଁ ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ତ ପୁଣି ଆଉ ଥରେ କେବେ ଆସିଲେ ଭଲସେ ଆପଣମାନଙ୍କୁ ଦେଖେଇବୁ ହୀରାକୁଦ ଡ୍ୟାମ୍ର ଦୃଶ୍ୟ।
ମୁଁ ତ ଦେଖି
ତ ଆଜି ପାଇଁ ରହୁଛୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।